ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଅନୁଭୂମି ଗୁଡ୍ ଲାଇଫ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ରାତିର ଖାଇବା ପ୍ରସ୍ତୁତ କରିବା। ଆଜିର ରାତିର ଖାଇବାରେ ଆମର ହେଉଛି ଚିଙ୍ଗୁଡ଼ି ଆଳୁ କଷା। ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ କରେଇରେ ତେଲ ପକାଇକି ପିଆଜ ପକାଇ ଦେଇ ସାରିଛି। ଏବେ ପିଆଜକୁ ଟିକେ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାପରେ ଆମେ ତାକୁ ଟିକେ ପିଆଜକୁ ଟିକେ ମାନେ ଖୁଡ଼ଖୁଡ଼ କରିବା। ତାପରେ ଆବଶ୍ୟକ ମୁତାବକ ସବୁ ମସଲା ପକାଇବା, ମାନେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ତାପରେ ମସଲାକୁ ଆମେ ତା ଭିତରେ ପକାଇଦେବା। ଦେଖନ୍ତୁ, ଫାଇନାଲି ମୁଁ ପକାଇଦେଲି ମସଲା। ମସଲାକୁ ପକାଇ ଦେଇ ସାରିଲା ପରେ ଖୁଡ଼ଖୁଡ଼ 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 କରିବା, ନହେଲେ କ'ଣ ହେବ ସାଙ୍ଗମାନେ? ଜମା ବି ହେବନି। ତାପରେ କାଟିକି ରଖିଥିବା ଟମାଟୋକୁ ତା ଭିତରେ ପକାଇଦେଲି ଆଉ ଧୀରେ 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 ତାକୁ ଛାଡ଼ିଦେବା ହେବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଫେସ୍ ତା ଭିତରେ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଏବେ ମସଲା ହେଇଗଲା। ତାପରେ ଚିଙ୍ଗୁଡ଼ି ଆଳୁକୁ ଯେଉଁ ଭାଜିକି ରଖିଥିବା ତା ଦେହରେ ପକାଇ ଦେଇକି ଭଲସେ ହାଲକା ପାଣି ଦେଇଦେଇକି କଷିବା ତା ଦେହରେ। ଆଉ ହାଲକା କଷି ଆସିଲା ପରେ ଗରମ ପାଣି ଯେଉଁ ରଖିଥିବେ ତାକୁ ପକାଇଦେବେ। ହେଲା ମାନେ ଦେଖନ୍ତୁ, ପାଣି ଦେଇଦେଲା ପରେ ପାଣି ଫୁଟି ଆସିଲାଣି। ଏବେ ଫାଳି ଫାଳି କରି କଞ୍ଚା ଲଙ୍କା ଯେଉଁ କାଟିଥିବା ତାକୁ ଟିକେ ସାଇଜ୍ କରି ପକାଇଦେବା। ଏବେ ଟାଇମ୍ ହେଇଗଲା ରାତିର ଡିନର୍ କରିବାର ଟାଇମ୍। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଢ଼ି ଦେଉଛି। ଭୂମି ଆସିକି ପହଞ୍ଚିଗଲା, କହିଲା ମୁଁ ଜେଜେଙ୍କ ପାଖକୁ ନେଇକି ଯିବି। ସେଠୁ ନେଇକି ଜମା ବି ମାନିଲାନି, ନେଇଗଲା। ଆଉ ମୁଁ ବି ଦେଖନ୍ତୁ, ଭୂମିର ବାବା ଖାଇବେ ଆଉ ଭୂମିର ଜେଜେମା ସମସ୍ତେ ଖାଇସାରିଲା ପରେ ଏବେ ମୋର ଟାଇମ୍, ମୁଁ ଖାଇବି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଖାଇବାଟା ବହୁତ ବଢ଼ିଆ ହେଇଛି। ଦେଖା ହେବ ଆସନ୍ତା ବ୍ଲଗ୍ରେ, ରହୁଛି।